ମୁଁ ହାଇଦ୍ରାବାଦରେ ଥିଲି, ହସ୍ପିଟାଲରେ ନର୍ସିଂ ଟ୍ରେନିଂ ନେଉଥିଲି। ତ ଏ କରୋନା ଏଥିରୁ ସେଥିପାଇଁ ଟ୍ରେନିଂ ବନ୍ଦ ହେଇଗଲା ମୋର। ସେଥିପାଇଁ ଘରକୁ ଆସିବା ପାଇଁ ଚେଷ୍ଟା କଲି। ଆସିଲା ପରେ ଇରମ ପଞ୍ଚାୟତରେ କ୍ୱାରେଣ୍ଟାଇନରେ 14 ଦିନ ରହିଥିଲି। ସେଠିକାର ସରପଞ୍ଚ ପ୍ରଫୁଲ୍ଲ ବିଶ୍ୱାଳ, ସେ ଆମର ବୁଝାବୁଝି କରୁଥିଲେ। ମୋ ଖିଆପିଆ କତିରୁ ରହିବା ପର୍ଯ୍ୟନ୍ତ ସବୁ ପ୍ରକାର ସହାୟତା କରିଛନ୍ତି।
ଗୁଜୁରାଟରେ କାମ କରୁଥିଲି। ଲକଡାଉନ୍ ହିସାବରେ ଆମର କମ୍ପାନୀ ସେଠି ବନ୍ଦ ହେଇଗଲା ଆଉ କରୋନାର ଅସୁବିଧା ସକାଶେ ଆମେ ଆସି ଆମ ଗାଁରେ ପହଞ୍ଚିଲୁ। ଆମମାନଙ୍କୁ ପ୍ରଫୁଲ୍ଲ କୁମାର ବିଶ୍ୱାଳ ଯେଉଁ ସରପଞ୍ଚ ଅଛନ୍ତି, ସେମାନେ ଆଣି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମକୁ ରଖିଲେ।
ଏଠି ଆମ ଇରମର ହେଉଛି ଚାରିଟା ସେଣ୍ଟର, TMC centre ହେଇଥିଲା। ଏଇ ଚାରିଟି ସେଣ୍ଟରରେ ବିଭିନ୍ନ ପଞ୍ଚାୟତରୁ ପିଲାମାନେ ଆସିକି ରହିଥିଲେ। ସେମାନେ ଯେତେବେଳେ ଗୁଜୁରାଟ, ବମ୍ବେ, ଦିଲ୍ଲୀ, ମହାରାଷ୍ଟ୍ର ବିଭିନ୍ନ ଜାଗାରେ ଥିଲେ ଏବଂ ସେଠି ଯେତେବେଳେ କମ୍ପାନୀ ବନ୍ଦ ହେଇଗଲା, ପିଲାମାନେ ଆସି ପହଞ୍ଚିଲେ। ଇରମ ହେଉଛି ଏକ ଆଦର୍ଶ ପଞ୍ଚାୟତ।